ଶୁଣିଲା ପରେ କାଳେ ବଦଳିବ କାହିଁକି, ସୁଧରିବ କାହିଁକି ବୋଲି ଦେଇଛନ୍ତି। ଏଇଟା ଆପଣଙ୍କ ପ୍ରଭୁଙ୍କ ହାତର କଥା। ଏଇଟା ଆପଣ ଯେମିତି ଅବସ୍ଥାରେ ଆସୁଛନ୍ତି, ସେ ଅବସ୍ଥାରେ ଯାଆନ୍ତୁ ନାହିଁ। ମା ମାନେ ଲୁଗା ନାହିଁ, ସୁନା ନାହିଁ, ଘର ନାହିଁ, ଟିଭି ନାହିଁ ବୋଲି କାନ୍ଦ ନାହିଁ। ମୋର ପିଲା ମାନେ ଭଲ ନାହିଁ, ମୋର ସ୍ୱାମୀ ଭଲ ନାହିଁ ବୋଲି କାନ୍ଦ ନାହିଁ। ପ୍ରଚାରକ ମାନେ ମୋର ଦରମା ବଢୁନାହିଁ, ମୋ ସଂସ୍ଥା ସାହାଯ୍ୟ କରୁନାହିଁ, କାନ୍ଦ ନାହିଁ। ପ୍ରଭୁ, ମୋର ଟିକେ ଅଭିଷେକ କମି କମି ଯାଉଛି ପ୍ରଭୁ, ସେଇଟା କାନ୍ଦବାର ବିଷୟ। ଗୋଟେ ପ୍ରଚାରକ ଜୀବନରେ ଭଲ ଡ୍ରେସ ନଥାଉ, ମାତ୍ର ଅଭିଷେକ ଥାଉ। ଭଲ ବୁଟ ନଥାଉ, ଅଭିଷେକ ଥାଉ। ଭଲ ଗାଡି ନଥାଉ, ଅଭିଷେକ ଥାଉ। ଅଭିଷେକ ଯଦି ନାହିଁ, ତା ସେବା କାର୍ଯ୍ୟ ଗୋଟେ ଅଭିଶାପ ଅଟେ।
कौन जाएगा, कौन जाएगा, कौन जाएगा, कौन मेरे लिए? प्रभु तू मुझको भेज, मैं जाऊंगा। प्रभु तू मुझको भेज, मैं जाऊंगा। कौन जाएगा, कौन मेरे लिए? बगैर कोई जाए वहां, वो कैसे पाए ईमान? बगैर लिए मेरा नाम, वो कैसे पाए नजात? बगैर कोई जाए वहां, वो कैसे पाए ईमान? बगैर लिए मेरा नाम, वो कैसे पाए नजात? कौन जाएगा, कौन जाएगा, कौन जाएगा, कौन जाएगा? प्रभु तू मुझको भेज, मैं जाऊंगा। प्रभु तू मुझको भेज, मैं जाऊंगा। खेत पक चुके हैं, मजदूर थोड़े ही हैं। कटनी के लिए खेतों में कौन जाएगा? खेत पक चुके हैं, मजदूर थोड़े ही हैं। कटनी के लिए खेतों में कौन जाएगा? कौन जाएगा, कौन जाएगा, कौन जाएगा, कौन मेरे लिए? प्रभु तू मुझको भेज, मैं जाऊंगा। प्रभु तू मुझको भेज, मैं जाऊंगा।
ପ୍ରାର୍ଥନା କରିବା ସମସ୍ତେ, ସମସ୍ତେ ନୀରବ ହବା ଆଉ ପ୍ରାର୍ଥନା କରିବା ପାଇଁ ଯିବା। ସାଉଣ୍ଡ ଟିକେ ଦେଲ। ପ୍ରାର୍ଥନା କରିବା ସମସ୍ତେ। ଲେଖାଯାଉଛି, ଆପଣା ଆପଣା ବିଷୟ ସାବଧାନ ହୁଅ। କାହିଁକି ଫାନ୍ଦ ଅଛି। କୋଉ ଫାନ୍ଦ?
ମତ୍ତତା, ଲୋକମାନେ ମାତିକି ରହିବେ, ଜୀବିକା ସମ୍ବନ୍ଧୀୟ ଚିନ୍ତା ଲାଗିକି ରହିବେ, ଭବିଷ୍ୟତର ଚିନ୍ତାରେ ଚାକିରି ପାଇଁ ବ୍ୟସ୍ତ ହଉଥିବେ। ଫାନ୍ଦ ଏଇଟା, ଏଇଟା ଗୋଟେ ଫାନ୍ଦ ଅଟେ, ଏଇଟା ଗୋଟେ ଫାନ୍ଦ ଅଟେ, ଏଇଟା ଗୋଟେ ଫାନ୍ଦ ଅଟେ। କିନ୍ତୁ ଆପଣଙ୍କୁ କଣ କୁହାଯାଉଛି? ପ୍ରାର୍ଥନାରେ ଜାଗି ରୁହ, ଯେପରି ଖ୍ରୀଷ୍ଟଙ୍କ ସାମ୍ନାରେ ଠିଆ ହେଇପାରିବ। ପ୍ରିୟ ମା ମାନେ, ପ୍ରିୟ ଭାଇମାନେ, ପ୍ରିୟ ଭଉଣୀମାନେ, ଏଇଟା ପ୍ରାର୍ଥନାରେ ଜାଗି ରହିବାର ସମୟ, ପ୍ରାର୍ଥନାରେ ରହିବା ସମୟ, ଅପେକ୍ଷା ରହିବା ସମୟ, ପାପରେ ରହିବା ସମୟ ନାହିଁ, ପବିତ୍ର ହେଇକି ଜାଗିକି ରହିବାର ସମୟ। ଆଗମନ ପାଖେଇ ଆସିଲାଣି। ପ୍ରାର୍ଥନା କରିବାରେ ଉଠେଇ ନିଆଯିବେ। ଜଣେ ପ୍ରାର୍ଥନାରେ ଅଛନ୍ତି, ଅପେକ୍ଷାରେ ଅଛନ୍ତି, ଜାଗ୍ରତରେ ଅଛନ୍ତି, ସେମାନେ ମାତିକି ରୁହନ୍ତୁ ନାହିଁ। ପ୍ରଚାର କରିବାରେ ମାତିକି ରୁହନ୍ତୁ ନାହିଁ, ପ୍ରାର୍ଥନାରେ ମାତିକି ରୁହନ୍ତୁ। ଜୀବନକୁ ସଜାଡ଼ନ୍ତୁ, ଚରିତ୍ରକୁ ସଜାଡ଼ନ୍ତୁ। ମା ମାନେ ଟିଭି ଦେଖି ବସିବାର ସମୟ ନାହିଁ, ପ୍ରାର୍ଥନାରେ ବସିବାର ସମୟ। ଲୋକ ପିଣ୍ଡାରେ ବସି ପରଚର୍ଚ୍ଚା କରିବା ସମୟ ନାହିଁ, ପ୍ରାର୍ଥନାରେ ବସିବାର ସମୟ। ପୁଅ ଝିଅମାନେ ମୋବାଇଲରେ ୟା ତା ସହିତ ଗପିବାର ସମୟ ନାହିଁ, ପ୍ରାର୍ଥନା ରହିବାର ସମୟ। ନଚେତ ଛଡା ଯିବେ, ଛଡା ଯିବେ। ଛଡା ଯିବାର ଗୋଟେ ପରିସ୍ଥିତି ଆଗକୁ ଆସୁଛି। ଆମେ ସେ ବିଷୟ କେବେ ବି କଳ୍ପନା ବି କରିପାରୁନାହୁଁ ଯେ ଜଣେ ଲୋକ ଯଦି ଛଡା ଯିବ ତାର କଣ ହେବ। ଯଦି ଜଣେ ଲୋକ ମେଘମାଳାକୁ ଯାଇପାରିଲା ନାହିଁ, ପ୍ରଭୁକୁ ସାକ୍ଷାତ କରିବାକୁ ଯାଇପାରିଲା ନାହିଁ, ତାର ଅବସ୍ଥା କଣ ହବ ଇମାଜିନ ମଧ୍ୟ ଆମେ କରିପାରିବା ନାହିଁ। ଏବେ ଜଗତରେ ପାପ ଅଛି, ମନ୍ଦତା ଅଛି, ତଥାପି ମଣ୍ଡଳୀ ଅଛି, ପବିତ୍ର ଆତ୍ମା ଅଛନ୍ତି, ପ୍ରଚାରକ ମାନେ ଅଛନ୍ତି। ଏସବୁ ଯଦି ଉଠାଇ ନେଇଯିବେ, ଏ ଜଗତ ହିଁ ନର୍କ ପରା ହେବ ତା ପାଇଁ। ନର୍କ ତା ପରେ ଯିବ, ଏ ଜଗତ ତା ପାଇଁ ନର୍କ ପରେ ଯିବ। ବଞ୍ଚି ପାରିବେ କି ଜଗତରେ? ଟିକେ ପଇସା ରଖିକରି, ଘର ବାନ୍ଧି କରି, ସୁନା ଘେନି କରି, ପିଲାକୁ ପାଠ ପଢାଇ କରି ଏଠି ତୁମେ ରହିପାରିବ କି? ଆପଣା ବିଷୟ ସାବଧାନ ହୁଅନ୍ତୁ। ଉଦ୍ଧାର ପ୍ରାପ୍ତ ହେଇ ମଣ୍ଡଳୀକୁ ଆସିଲେ, କିନ୍ତୁ ମଣ୍ଡଳୀରେ କେମିତି ଅଛନ୍ତି ସେଇଟା ଟିକେ ଭାବି କରି ଦେଖନ୍ତୁ। ଆସନ୍ତୁ ସମର୍ପିତ ହେଇଯିବା। ଆମର ହାତ ଦୁଇଟି ସ୍ୱର୍ଗ ଆଡ଼େ ଉଠେଇବା ଆଉ କହିଦେବା ପ୍ରଭୁଙ୍କୁ, ପ୍ରଭୁ ମୁଁ ଫେରି ଆସୁଛି, ମତେ ଦୟାରେ ଗ୍ରହଣ କର, ମତେ ପବିତ୍ର ଜୀବନ କାଟିବା ପାଇଁ ସାହାଯ୍ୟ କର। ଆଉ ପାପରେ ରୁହନ୍ତୁ ନାହିଁ, ଆହୁରି ମନ୍ଦତା ରୁହନ୍ତୁ ନାହିଁ। ମା ମାନେ ମୋର ପିଲାକୁ ଚାକିରି ନାହିଁ ବୋଲି କାନ୍ଦ ନାହିଁ, ପ୍ରଭୁ ମୋର ପିଲା ତମଠି ନାହିଁ ବୋଲି କାନ୍ଦ, ଝିଅ ପାଇଁ ପ୍ରସ୍ତାବ ଆସୁନାହିଁ ବୋଲି କାନ୍ଦ ନାହିଁ, ପ୍ରଭୁ ମୋର ଝିଅର ଜୀବନ ଭଲ ନାହିଁ ବୋଲି କାନ୍ଦ। ମା ମାନେ ଲୁଗା ନାହିଁ ସୁନା ନାହିଁ ବୋଲି କାନ୍ଦ ନାହିଁ, ପ୍ରଭୁ ମତେ ପ୍ରାର୍ଥନା ଜୀବନ ଦିଅ, ଅଭିଷେକ ଦିଅ ବୋଲି କାନ୍ଦ। ଗୋଟେ ପ୍ରକାର ସମୟରେ ଆମେ ବାସ କରୁଛୁ, ହୁଏତ ଉଠାଇ ନିଆଯିବେ, ନହେଲେ ଛଡାଯିବେ, ତାପରେ ଆଉ ଦ୍ୱିତୀୟ ଉପାୟ କିଛି ନଥିବ। ପବିତ୍ର ଆତ୍ମା ଆପଣଙ୍କୁ କଣ କହୁଛନ୍ତି ଶୁଣନ୍ତୁ। ପ୍ରଭୁ ଆପଣଙ୍କୁ କୋଉ ବିଷୟ ସଜାଡ଼ିବା ପାଇଁ କହୁଛନ୍ତି ସେଇଟା ଶୁଣନ୍ତୁ। ଜଗତରେ ମାତିବାର ସମୟ ନାହିଁ। ଯେଉଁମାନେ ଜଗତ ପଛରେ ଯିବେ ସେମାନେ ଜଗତ ସହିତ ବିନଷ୍ଟ ହେବେ। ଯେଉଁମାନେ ଜଗତରେ ଛନ୍ଦେଇକି ରହିବେ ଉଠାଇ ନିଆଯାଇ ପାରିବେ ନାହିଁ। ଜଗତକୁ ନାହିଁ ବୋଲନ୍ତୁ, ପାପକୁ ନାହିଁ ବୋଲନ୍ତୁ, ବ୍ୟଭିଚାରକୁ ନାହିଁ ବୋଲନ୍ତୁ, ମଦ୍ୟପାନକୁ ନାହିଁ। ପ୍ରାର୍ଥନା କର, ପ୍ରାର୍ଥନା ଲାଗି ରୁହ, ଯେପରି ଯୀଶୁଙ୍କ ସାମ୍ନା ଠିଆ ହେବା ପାଇଁ ସମର୍ଥ ହେଇପାରିବ। ପିତା, ମୁଁ ପ୍ରାର୍ଥନା କରୁଛି, ପ୍ରତ୍ୟେକକୁ ସାହାଯ୍ୟ କର। ଆଜି ଅନୁତପ୍ତ ଭାବରେ ପ୍ରଭୁ ଆପଣା ଜୀବନକୁ ସଜାଡ଼ି ପାପ ପଥରୁ ବିମୁଖ ହୋଇ ପ୍ରଭୁ ଗୋଟେ ପବିତ୍ର ଅନିନ୍ଦନୀୟ ଜାଗ୍ରତ ଜୀବନ କାଟିବା ପାଇଁ ପ୍ରତ୍ୟେକକୁ ସାହାଯ୍ୟ କର। ପିତା, ଆମର ପୁଅ ଝିଅମାନେ ପ୍ରଭୁ ଗୋଟେ ପାପପୂର୍ଣ୍ଣ ଜଗତରେ ଅଛନ୍ତି ରାଜା। ସେମାନଙ୍କର ମନର କଥା ନା ମା ବୁଝିପାରୁଛି ନା ବାପା ବୁଝିପାରୁଛି।
ପ୍ରଭୁ, ଦୟାକରି ସେମାନେ ସମର୍ପିତ ହେଲା, ଦୟା କର ପ୍ରଭୁ। କେତେ ପ୍ରକାର ଫାନ୍ଦ, କେତେ ପ୍ରକାର ପ୍ରଲୋଭନ ପ୍ରଭୁ। ଆଜି ଘରେ ଘରେ ପାପ, ମଣ୍ଡଳୀ ମଧ୍ୟରେ ପାପ, ଅନୁଷ୍ଠାନ ମଧ୍ୟରେ ପାପ। ପ୍ରଭୁ, କେମିତି ପବିତ୍ର ରହିବେ ସେମାନେ ଜାଣିପାରୁନାହାନ୍ତି। ପବିତ୍ର ଆତ୍ମାଙ୍କ ଦ୍ୱାରା ସେମାନଙ୍କୁ ପ୍ରୋଟେକ୍ଟ କର ପ୍ରଭୁ, ଦୟା କର, ଦୟା କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଯୀଶୁ ନାମରେ ମାଗିଲି, ଆମେନ୍। ଶୁଣିଲା ପରେ କାଳେ ବଦଳିବ କାହିଁକି, ସୁଧରିବ କାହିଁକି ବୋଲି ଦେଇଛନ୍ତି। ଏଟା ଆପଣଙ୍କ ପ୍ରଭୁଙ୍କ ହାତର କଥା। ଏଟା ଆପଣ ଯେମିତି ଅବସ୍ଥାରେ ଆସୁଛନ୍ତି, ସେ ଅବସ୍ଥାରେ ଯାଆନ୍ତୁ ନାହିଁ। ମା ମାନେ ଲୁଗା ନାହିଁ, ସୁନା ନାହିଁ, ଘର ନାହିଁ, ଟିଭି ନାହିଁ ବୋଲି କାନ୍ଦ ନାହିଁ। ମୋର ପିଲା ମାନେ ଭଲ ନାହିଁ, ମୋର ସ୍ୱାମୀ ଭଲ ନାହିଁ ବୋଲି କାନ୍ଦ। ପ୍ରଚାରକ ମାନେ ମୋର ଦରମା ବଢୁନାହିଁ, ମୋ ସଂସ୍ଥା ସାହାଯ୍ୟ କରୁନାହିଁ, କାନ୍ଦ ନାହିଁ। ପ୍ରଭୁ, ମୋର ଟିକେ ଅଭିଷେକ କମି କମି ଯାଉଛି ପ୍ରଭୁ, ସେଇଟା କାନ୍ଦବାର ବିଷୟ। ଗୋଟେ ପ୍ରଚାରକ ଜୀବନରେ ଭଲ ଡ୍ରେସ ନଥାଉ, ମାତ୍ର ଅଭିଷେକ ଥାଉ। ଭଲ ବୁଟ ନଥାଉ, ଅଭିଷେକ ଥାଉ। ଭଲ ଗାଡି ନଥାଉ, ଅଭିଷେକ ଥାଉ। ଅଭିଷେକ ଯଦି ନାହିଁ, ତା ସେବା କାର୍ଯ୍ୟ ଗୋଟେ ଅଭିଶାପ ଅଟେ।
कौन जाएगा, कौन जाएगा, कौन जाएगा, कौन मेरे लिए? प्रभु तू मुझको भेज, मैं जाऊंगा। प्रभु तू मुझको भेज, मैं जाऊंगा। कौन जाएगा, कौन मेरे लिए? बगैर कोई जाए वहां, वो कैसे पाए ईमान? बगैर लिए मेरा नाम, वो कैसे पाए नजात? बगैर कोई जाए वहां, वो कैसे पाए ईमान? बगैर लिए मेरा नाम, वो कैसे पाए नजात? कौन जाएगा, कौन जाएगा, कौन जाएगा, कौन जाएगा? प्रभु तू मुझको भेज, मैं जाऊंगा। प्रभु तू मुझको भेज, मैं जाऊंगा। खेत पक चुके हैं, मजदूर थोड़े ही हैं। कटनी के लिए खेतों में कौन जाएगा? खेत पक चुके हैं, मजदूर थोड़े ही हैं। कटनी के लिए खेतों में कौन जाएगा? कौन जाएगा, कौन जाएगा, कौन जाएगा, कौन मेरे लिए? प्रभु तू मुझको भेज, मैं जाऊंगा। प्रभु तू मुझको भेज, मैं जाऊंगा।
ପ୍ରାର୍ଥନା କରିବା ସମସ୍ତେ, ସମସ୍ତେ ନୀରବ ହବା ଆଉ ପ୍ରାର୍ଥନା କରିବା ପାଇଁ ଯିବା। ସାଉଣ୍ଡ ଟିକେ ଦେଲ। ପ୍ରାର୍ଥନା କରିବା ସମସ୍ତେ। ଲେଖାଯାଉଛି, ଆପଣା ଆପଣା ବିଷୟ ସାବଧାନ ହୁଅ। କାହିଁକି ଫାନ୍ଦ ଅଛି। କୋଉ ଫାନ୍ଦ? ମତ୍ତତା। ଲୋକମାନେ ମାତିକି ରହିବେ, ଜୀବିକା ସମ୍ବନ୍ଧ ଚିନ୍ତା ଲାଗିକି ରହିବେ, ଭବିଷ୍ୟତର ଚିନ୍ତାରେ, ଚାକିରି ପାଇଁ ବ୍ୟସ୍ତ ହଉଥିବେ। ଫାନ୍ଦ ଏଇଟା, ଏଟା ଗୋଟେ ଫାନ୍ଦ ଅଟେ, ଏଟା ଗୋଟେ ଫାନ୍ଦ ଅଟେ, ଏଟା ଗୋଟେ ଫାନ୍ଦ ଅଟେ। କିନ୍ତୁ ଆପଣଙ୍କୁ କଣ କୁହାଯାଉଛି? ପ୍ରାର୍ଥନାରେ ଜାଗି ରୁହ, ଯେପରି ଖ୍ରୀଷ୍ଟଙ୍କ ସାମ୍ନାରେ ଠିଆ ହେଇପାରିବ। ପ୍ରିୟ ମା ମାନେ, ପ୍ରିୟ ଭାଇ ମାନେ, ପ୍ରିୟ ଭଉଣୀ ମାନେ, ଏଟା ପ୍ରାର୍ଥନାରେ ଜାଗି ରହିବାର ସମୟ, ପ୍ରାର୍ଥନାରେ ରହିବା ସମୟ, ଅପେକ୍ଷା ରହିବା ସମୟ, ପାପରେ ରହିବା ସମୟ ନାହିଁ, ପବିତ୍ର ହେଇକି ଜାଗିକି ରହିବାର ସମୟ। ଆଗମନ ପାଖେଇ ଆସିଲାଣି। ପ୍ରାର୍ଥନାକାରୀ ମାନେ ଉଠେଇ ନିଆଯିବେ। ଜଣେ ପ୍ରାର୍ଥନାରେ ଅଛନ୍ତି, ଅପେକ୍ଷାରେ ଅଛନ୍ତି, ଜାଗ୍ରତରେ ଅଛନ୍ତି, ସେମାନେ ମାତିକି ରୁହନ୍ତୁ ନାହିଁ। ପ୍ରଚାର କରିବାରେ ମାତିକି ରୁହନ୍ତୁ ନାହିଁ, ପ୍ରାର୍ଥନାରେ ମାତିକି ରୁହନ୍ତୁ। ଜୀବନକୁ ସଜାଡ଼ନ୍ତୁ, ଚରିତ୍ରକୁ ସଜାଡ଼ନ୍ତୁ। ମା ମାନେ, ଟିଭି ଦେଖି ବସିବାର ସମୟ ନାହିଁ, ପ୍ରାର୍ଥନାରେ ବସିବାର ସମୟ। ଲୋକ ପିଣ୍ଡାରେ ବସି ପରଚର୍ଚ୍ଚା କରିବା ସମୟ ନାହିଁ, ପ୍ରାର୍ଥନାରେ ବସିବାର ସମୟ। ପୁଅ ଝିଅ ମାନେ ମୋବାଇଲରେ ୟା ତା ସହିତ ଗପିବାର ସମୟ ନାହିଁ, ପ୍ରାର୍ଥନା ରହିବାର ସମୟ। ନଚେତ ଛଡା ଯିବେ, ଛଡା ଯିବେ। ଛଡା ଯିବାର ଗୋଟେ ପରିସ୍ଥିତି ଆଗକୁ ଆସୁଛି। ଆମେ ସେ ବିଷୟ କେବେ ବି କଳ୍ପନା ବି କରିପାରୁନାହୁଁ ଯେ ଜଣେ ଲୋକ ଯଦି ଛଡା ଯିବ ତାର କଣ ହେବ। ଯଦି ଜଣେ ଲୋକ ମେଘମାଳାକୁ ଯାଇପାରିଲା ନାହିଁ, ପ୍ରଭୁକୁ ସାକ୍ଷାତ କରିବାକୁ ଯାଇପାରିଲା ନାହିଁ, ତାର ଅବସ୍ଥା କଣ ହେବ ଇମାଜିନ ମଧ୍ୟ ଆମେ କରିପାରିବା ନାହିଁ। ଏବେ ଜଗତରେ ପାପ ଅଛି, ମନ୍ଦତା ଅଛି, ତଥାପି ମଣ୍ଡଳୀ ଅଛି, ପବିତ୍ରତା ଅଛନ୍ତି, ପ୍ରଚାରକ ମାନେ ଅଛନ୍ତି। ଏସବୁ ଯଦି ଉଠାଇ ନେଇଯିବେ, ଏ ଜଗତ ହିଁ ନର୍କ ପରା ହେବ ତା ପାଇଁ। ନର୍କ ତ ପରେ ଯିବ, ଏ ଜଗତ ତା ପାଇଁ ନର୍କ ପରି ଥିବ। ବଞ୍ଚି ପାରିବେ କି ଜଗତରେ? ଟିକେ ପଇସା ରଖିକରି, ଘର ବାନ୍ଧି କରି, ସୁନା ଘେନି କରି, ପିଲାକୁ ପାଠ ପଢାଇ କରି ଏଠି ତୁମେ ରହିପାରିବ କି? ଆପଣା ବିଷୟ ସାବଧାନ ହୁଅନ୍ତୁ। ଉଦ୍ଧାର ପ୍ରାପ୍ତ ହେଇ ମଣ୍ଡଳୀକୁ ଆସିଲେ, କିନ୍ତୁ ମଣ୍ଡଳୀରେ କେମିତି ଅଛନ୍ତି ସେଇଟା ଟିକେ ଭାବି କରି ଦେଖନ୍ତୁ। ଆସନ୍ତୁ ସମର୍ପିତ ହେଇଯିବା। ଆମର ହାତ ଦୁଇଟି ସ୍ୱର୍ଗ ଆଡ଼େ ଉଠେଇବା ଆଉ କହିଦେବା ପ୍ରଭୁଙ୍କୁ, ପ୍ରଭୁ, ମୁଁ ଫେରି ଆସୁଛି, ମତେ ଦୟାରେ ଗ୍ରହଣ କର, ମତେ ପବିତ୍ର ଜୀବନ କାଟିବା ପାଇଁ ସାହାଯ୍ୟ କର। ଆଉ ପାପରେ ରୁହନ୍ତୁ ନାହିଁ, ଆହୁରି ମନ୍ଦତା ରୁହନ୍ତୁ ନାହିଁ। ମା ମାନେ, ମୋର ପିଲାକୁ ଚାକିରି ନାହିଁ ବୋଲି କାନ୍ଦ ନାହିଁ। ପ୍ରଭୁ, ମୋର ପିଲା ତମଠି ନାହିଁ ବୋଲି କାନ୍ଦ। ଝିଅ ପାଇଁ ପ୍ରସ୍ତାବ ଆସୁନାହିଁ ବୋଲି କାନ୍ଦ ନାହିଁ। ପ୍ରଭୁ, ମୋର ଝିଅର ଜୀବନ ଭଲ ନାହିଁ ବୋଲି କାନ୍ଦ। ମା ମାନେ, ଲୁଗା ନାହିଁ, ସୁନା ନାହିଁ ବୋଲି କାନ୍ଦ ନାହିଁ। ପ୍ରଭୁ, ମତେ ପ୍ରାର୍ଥନା ଜୀବନ ଦିଅ, ଅଭିଷେକ ଦିଅ ବୋଲି କାନ୍ଦ। ଗୋଟେ ପ୍ରକାର ସମୟରେ ଆମେ ବାସ କରୁଛୁ। ହୁଏତ ଉଠାଇ ନିଆଯିବେ, ନହେଲେ ଛଡା ଯିବେ। ତାପରେ ଆଉ ଦ୍ୱିତୀୟ ଉପାୟ କିଛି ନଥିବ। ପବିତ୍ର ଆତ୍ମା ଆପଣଙ୍କୁ କଣ କହୁଛନ୍ତି ଶୁଣନ୍ତୁ। ପ୍ରଭୁ ଆପଣଙ୍କୁ କୋଉ ବିଷୟ ସଜାଡ଼ିବା ପାଇଁ କହୁଛନ୍ତି ସେଇଟା ଶୁଣନ୍ତୁ। ଜଗତରେ ମାତିବାର ସମୟ ନାହିଁ। ଯେଉଁମାନେ ଜଗତ ପଛରେ ଯିବେ, ସେମାନେ ଜଗତ ସହିତ ବିନଷ୍ଟ ହେବେ। ଯେଉଁମାନେ ଜଗତରେ ଛନ୍ଦେଇକି ରହିବେ, ଉଠାଇ ନିଆଯାଇ ପାରିବେ ନାହିଁ। ଜଗତକୁ ନାଇଁ ବୋଲନ୍ତୁ, ପାପକୁ ନାଇଁ ବୋଲନ୍ତୁ, ବ୍ୟଭିଚାରକୁ ନାଇଁ ବୋଲନ୍ତୁ, ମଦ୍ୟପାନକୁ ନାଇଁ। ପ୍ରାର୍ଥନା କର, ପ୍ରାର୍ଥନା ଲାଗି ରୁହ, ଯେପରି ଯୀଶୁଙ୍କ ସାମ୍ନା ଠିଆ ହେବା ପାଇଁ ସମର୍ଥ ହେଇପାରିବ। ପିତା, ମୁଁ ପ୍ରାର୍ଥନା କରୁଛି, ପ୍ରତ୍ୟେକକୁ ସାହାଯ୍ୟ କର।
ଆଜି ଅନୁତପ୍ତ ଭାବରେ ପ୍ରଭୁ ଆପଣା ଜୀବନକୁ ସଜାଡ଼ି ପାପ ପଥରୁ ବିମୁଖ ହୋଇ ପ୍ରଭୁ ଗୋଟେ ପବିତ୍ର, ଅନିନ୍ଦନୀୟ, ଜାଗ୍ରତ ଜୀବନ କାଟିବା ପାଇଁ ପ୍ରତ୍ୟେକକୁ ସାହାଯ୍ୟ କର ପିତା। ଆମର ପୁଅ ଝିଅମାନେ ପ୍ରଭୁ ଗୋଟେ ପାପପୂର୍ଣ୍ଣ ଜଗତରେ ଅଛନ୍ତି ରାଜା। ସେମାନଙ୍କର ମନର କଥା ନା ମା ବୁଝିପାରୁଛି ନା ବାପା ବୁଝିପାରୁଛି। ପ୍ରଭୁ, ଦୟାକରି ସେମାନେ ସମର୍ପିତ ହେଲା, ଦୟା କର ପ୍ରଭୁ। କେତେ ପ୍ରକାର ଫାନ୍ଦ, କେତେ ପ୍ରକାର ପ୍ରଲୋଭନ ପ୍ରଭୁ। ଆଜି ଘରେ ଘରେ ପାପ, ମଣ୍ଡଳୀ ମଧ୍ୟରେ ପାପ, ଅନୁଷ୍ଠାନ ମଧ୍ୟରେ ପାପ। ପ୍ରଭୁ, କେମିତି ପବିତ୍ର ରହିବେ ସେମାନେ ଜାଣିପାରୁନାହାନ୍ତି। ପବିତ୍ର ଆତ୍ମାଙ୍କ ଦ୍ୱାରା ସେମାନଙ୍କୁ ପ୍ରୋଟେକ୍ଟ କର ପ୍ରଭୁ, ଦୟା କର, ଦୟା କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଯୀଶୁ ନାମରେ ମାଗିଲି, ଆମେନ୍।